ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଉଠି ସାରିଲୁଣି। ମୋ ପୁଅ ବି ଉଠିକି ସାଉତା ହେଇସାରିଲାଣି। ଆଉ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। କୁହୁଡ଼ି ଦେଖନ୍ତୁ, 7:30 ବାଜିଲାଣି କିନ୍ତୁ କୁହୁଡ଼ି ଛାଡ଼ିନି, ଯେଉଁ ଶୀତ ହେଉଛି। ଆଉ ବାପା ମା, ଯେଉଁ ଶୀତ ହେଉଛି! ଚାଲ ଚାଲ, ପଳେଇବା ପଳେଇବା। ଆଜି ଟିକେ ବେଶୀ ଶୀତ ହେଉଛି। ଏପଟେ ଛୁଆମାନେ ଆସିଛନ୍ତି ସବୁ ପାଠ ପଢ଼ିବା ପାଇଁ, ଦେଖନ୍ତୁ। ଆଉ ମୋ ଭଉଣୀ ଏପଟେ ଘର ପୋଛୁଛି। ସେ ବଢ଼ିଆ ଷ୍ଟାଇଲରେ ଘର ପୋଛୁଛି, ମାନେ କାଳେ ତାକୁ ଥଣ୍ଡା ହେବ ବୋଲି ସେ ଗ୍ଲୋଭ୍ସ ପିନ୍ଧିକି ଘର ପୋଛୁଛି, ଯେମିତିକି ତା ହାତ ପାଣି ହେବନି। ତ ଦେଖନ୍ତୁ ତାକୁ, ସେ କେମିତି ଘର ପୋଛୁଛି। ଦେଖନ୍ତୁ ସେ କେମିତି ଘର ପୋଛୁଛି ଗ୍ଲୋଭ୍ସ ପିନ୍ଧିକି। ଆଉ ଏପଟେ ଛୁଆମାନେ ଟ୍ୟୁସନ୍ ହେଉଛନ୍ତି। ଆଉ ଏପଟେ ଯେ ମୋ ବୋଉ ଘର ସବୁ ସଜାଡ଼ା ସଜାଡ଼ି ଚାଲିଛି। ଆମେ ଶୋଇକି ଉଠି ପଇଲୁ। ବୋଉ ଏଠି ଘର ସବୁ ସଜାଡ଼ୁଛନ୍ତି। ୟାକୁ ଉଠେଇଛନ୍ତି, କିନ୍ତୁ ଏଇ ଟୋଟାଲି ଉଠିନି ଶୀତକୁ ତ, ତଥାପି ସେ ଏମିତି ଶୋଇଛି। କମ୍ବଳ ସବୁ ତାଠୁ ନେଇ ଯାଇଛନ୍ତି, ସେ ଏମିତି ଶୋଇଛି। ଉଠା, ଉଠେଇଲ ଭାଇକି, ଉଠାଅ। ଭାଇ, ସେତିକି ଶୋଇଥାଅ, ଉଠାଅ। ହଁ ଭାଇ, ଉଠ ଭାଇ, ଉଠାଅ ଭାଇକି। ବା, ଉଠାଅ ଭାଇକି, ଉଠାଅ, ଉଠେଇ ଦିଅ। କୁହ ଭାଇ, 8ଟା ବାଜିଲାଣି, ଶୀଘ୍ର ଉଠ।
କହିଦିଅ, କହିଦିଅ, ଉଠେଇ ଦିଅ ଭାଇକି।
ବୋପା ଲଗେଇଲ, ତା ଭାଇକି କେମିତି ଉଠଉଛି। ଉଠ ଉଠ। ଇ ବୋପାଲୋ, ଦେଖ ଟିକେ।
ଆରେ, ତୁ ଏମିତି ଉଠଉଛୁ ଏଇରେ?
ଏମିତି ଭାଇକି ଉଠାନ୍ତି ସବୁ ଗୋଇଠା ମାରିକି। ହଁ, ଭାଇକି ଗେଲ କରିକି ଉଠେଇବ ନା ଆଉ। ଏଇ ବୋପାଲ ଗେଲ। ଉଠ ଗୁଗୁ, ଉଠ ବାବା, ଉଠ। ଭାଇ ଉଠଉଛି ପରା। ହଁ, ଏ ଭାଇ ଉଠିଲା, ଭାଇ ଉଠିଲା।
ଭାଇ ବି, ଭାଇକି ଚୁମା ଦିଅ, ଚୁମା ଦିଅ।
ଚୁମା ଦେଇକି ଉଠେଇଲା ବା। ଇରେ ବୋପାଲୋ।
ବାବାରେ।
ହଉ, ତା କାମ ସେ କରିଦେଲା, ଗୁଗୁକୁ ଉଠେଇଦେଲା।
ଏ ତମେ ଏଇ
ତମେ ଆସିଲ ନା, ସେଇଥିପାଇଁ ଖୁସି।
ତମେ କଣ ମଦ ପିଇଛ? ଏତେ ପଡୁଛ କଣ ପାଇଁ? ଆଁ? ମଦ ପିଇଛ?
ବୋଉ ପିଇଛି ସେ।
ହଁ।
ମିଛ କଥାଟା କହୁଛ। ହଉ ବାବା, ଯା ଯା ଯା, 8ଟା ବାଜିଲାଣି, ଯା। କ'ଣ ଯା, ଦାନ୍ତ ଘଷିକି ଆସିବୁ ଯେ କ'ଣ ଖାଇବୁ। ଆଣ୍ଟି କଲେ। ଆମେ ଯାଉଛୁ ଏଇଠିକି, ଆସିବୁ। ତମେ ପାଠ ପଢ଼, ଆମେ ଆସିବୁ ପୁଣି। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଏଇ ଆମର ଗୋଟେ ପାଖ ଦୋକାନକୁ, କାରଣ ସେଇଠି ଜଳଖିଆ ଆଣିବା ପାଇଁ। ଗୋଟେ ଗୋଟେ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଛି କଖାରୁ ଫୁଲ, କେତେ ବଡ଼ଟେ, କିନ୍ତୁ ଗୋଟିଏ ହେଇଛି। ଆମେ ଚାଲିଲୁ ଏବେ ଜଳଖିଆ ଆଣିବା ପାଇଁ ଆମ ଘର ପାଖ ଦୋକାନକୁ। ଦେଖ, ତଥାପି କୁହୁଡ଼ି ଛାଡ଼ିନି। କେତେ ବାଜିଲାଣି? 8:30 କି 9ଟା ହବନି। ଶୀତ ଦେଖନ୍ତୁ, କାର ଆସୁଛି। ଚାଲିଲୁ ଆମ ପାଖ ଦୋକାନ। ମୋ ଭଉଣୀ ଆଉ ମୁଁ। ତ ଫ୍ରେଣ୍ଡସ୍, ଆମେ ଦୋକାନ ପାଖରେ ଆସିକି ପହଞ୍ଚିଗଲୁ। ଅଛି।
ଏତିକ ଛଣା ହେଇଛି, ଆହୁରି ଛଣା ହଉଛି ଏପଟେ। ଟିକେ ବସି ପଡ଼େ। ତ ଫାଇନାଲି ଆମେ ଆସିକି ଦୋକାନରେ ପହଞ୍ଚି ଯାଇଛୁ। ସେପଟେ ଲୋକମାନେ ବି ଆସୁଛନ୍ତି।
ଚମ୍ପା, ଶୀତ ଦିନେ ପାଉଡର କିଏ ଲଗେଇବ? ଏ ଚମ୍ପକ।
ଆମେ ଏବେ ପୁରୀ ନେଇକି ଚାଲିବୁ ଘରକୁ। ଆମ ଝିଅ ଯାଇଛି କିଣିବା ପାଇଁ, ମୁଁ ଏଠି ବସିଛି। ଏପଟେ ଛଣାଛଣି ଚାଲିଛି ଏପଟେ। ନା ଆଣେ।
ପବନ ପଶିଲେ ବେଶୀ ଫାଟିଯିବ।
ଚାଲ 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 ଚାଲ।
ପ୍ଲେଟ୍ ଧରିକି ଆସିଛନ୍ତି, ତାକୁ ଟିକେ ଦିଅ।
ଓହୋ, ଡୁଗୁ, ତମେ ବି ଖାଇବ?
ଡୁଗୁ, ତମେ ଖାଇବ? ଆଛ ଆଛ ଖାଇବ।
ମୋ ପୁଅ ବି ପ୍ଲେଟ୍ ଧରି। ହେ, ହେଟା ବାହାର କର।
ତାକୁ ଦିଅ ଏଇଠି। ତାକୁ ପୁଲି ଦିଅ, ପୁଲି। ତାକୁ ପୁଲି।
ପୁଲି।
ପୁରୀ।
ଇଟିଲି ଦିଟା ଆଣିଥିଲେ ଖାଇଥାନ୍ତା ମୋ ପୁଅ। ମୋ ମନେ ନାହିଁ ଆଉ। ହଁ, ହଉ, ଆମର ବାଢ଼ିବା ସବୁ ହେଇଗଲା। ଏବେ ଆମେ ସମସ୍ତେ ବସିକି ହେଲେ ଖାଇବୁ।
କଣ ତୋର ଛୋଟ ଛୋଟ ଗିନା ଆଣୁଛୁ, ବଡ ଇଏଟା ଆଣିଲୁନି?
ମମି କି ଡାକ, ମମି କି।
ବୋଉ ତାଙ୍କର ସେଇଲେ ସଫା ସୁଫି କରିବେ ତାଙ୍କର।
ମମି କଣ କରୁଛନ୍ତି ଦେଖିବା, ମୁଁ ଡାକେ। ଓହୋ, ତୁମେ ଖାଇବନି କି? ଏରା କଣ କରୁ? ଏରା ନ ଧୋଇଥିଲେ ହେଇନଥାନ୍ତା। ଓ ହଉ, ଧୋଇକିନି ଆସ ହେଲା। ଚାଲ। ହଁ, ମୁଁ ଜାଣିକି ବେଶିକି ଆଣିଛି। ଖାଇବା ସମସ୍ତେ ସଫିସିଏଣ୍ଟ।
ଖାଅ ଖାଅ ଖାଅ।
ହଉ ଚାଲ, ଆମେ ଏବେ ଖାଇବୁ।
ପକେଇ ଦେଇଛନ୍ତି ଘୁଗୁନିରେ, ୱାନ୍ ଟାଇମ୍ ଅଫ୍ ତରକାରୀ।
ଡୁଗୁ ବାବା, ଡୁଗୁ।
ଆମେ ଖାଇବା।
ଆମେ ଖାଇବା।
ନାଇଁ ନାଇଁ।
ନାଇଁ, ଖାଇବନି। ନାଇଁ, ସେ ଖାଇବନି। ଆମେ ଚାଲ ଖାଇବା।